ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ସମ୍ପର୍କିତ ଖବର। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। କଟକର ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଛନ୍ତି 21 ଜଣ। ସେ ଭିତରୁ ଗୁରୁତର 15 ଜଣଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୌଭାଗ୍ୟବଶତଃ କାହାରି ଜୀବନହାନି ହୋଇନାହିଁ।
କଟକ ନିର୍ଗୁଣ୍ଡି ପାଖରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ। ଗୁରୁବାର ସକାଳ ପ୍ରାୟ ୬ଟା ୪୫ ମିନିଟ୍ରେ ଏହି ଖବର ଆସିବା ପରେ ଖେଳିଯାଇଥିଲା ହଇଚଇ। ଦୁର୍ଘଟଣାସ୍ଥଳକୁ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ରେସ୍କ୍ୟୁ ପାଇଁ ବାହାରିଲେ ପୋଲିସ, ଅଗ୍ନିଶମ ଟିମ୍। ତେବେ ସବୁଠୁ ଆଗରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଯଦି ଆମେ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖିବା, ସିଧାସଳଖ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଦର୍ଶକମାନେ ଦେଖିପାରୁଛନ୍ତି, ଇଏ ହେଉଛି ଏଲ୍ଟିଟିର ଦୁର୍ଘଟଣାଗ୍ରସ୍ତ ହେବାର ସ୍ଥାନ।
ନିର୍ଗୁଣ୍ଡି ଷ୍ଟେସନ ପାଖ ଶାଳଗାଁ ପାଖରେ ଲାଇନଚ୍ୟୁତ ହୋଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଦେଇଥିଲା ଧକ୍କା। ଏତେ ଜୋରରେ ଧକ୍କା ଦେଇଥିଲା ଯେ ମାଲବାହୀ ଟ୍ରେନ୍ର ଗାର୍ଡ ଭ୍ୟାନ୍ ସହ ଏକ୍ସପ୍ରେସର 8ଟି ବଗି ହୋଇଥିଲା ଲାଇନଚ୍ୟୁତ। ଆହତ ହୋଇଥିଲେ 20ରୁ ଅଧିକ ଯାତ୍ରୀ।
ଆମେ ବମ୍ବେରୁ ଆସିଲୁ, କଟକରେ ଓହ୍ଲେଇବୁ ତ ବସିଥିଲୁ, ଏତେ ଜୋର ଗାଡ଼ି ଇଏ ହେଲା, ମୁଁ ଯାଇକିରି ବାଡ଼େଇ ହେଲି, ଏ ମୁଣ୍ଡ ମୋର ଏତେ ଉଞ୍ଚ ହେଇଛି।
ଆମେ ଜଷ୍ଟ ମୁଁ ମୋ ସିଟ୍ରୁ ଓହ୍ଲେଇକି ଜଷ୍ଟ ତଳେ ଠିଆ ହେଇଛି, ସଡନ୍ ଧକ୍କା ମାଇଲା। ଧକ୍କା ମାଇଲା ଭିତରେ ଯେଉଁ ହାତରେ ଧରି ଯେଉଁ ରୁଲିଂ ଉଠନ୍ତି, ସେଇଠି ମୋ ମୁଣ୍ଡଟା ବାଜିକି ମୋର ଆଖି ପତାଟା ଫାଟିଗଲା, ବହୁତ ଜୋର ବ୍ଲିଡ଼ିଂ ହେଲା।
ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଦୁର୍ଘଟଣାର ସମ୍ମୁଖୀନ ହେବା ପୂର୍ବରୁ ଟ୍ରେନ୍ରେ ଥିଲେ 400ରୁ ଅଧିକ ଯାତ୍ରୀ। ମାଲଗାଡ଼ିକୁ ଧକ୍କା ଦେଇ ଟ୍ରାକ୍ରୁ ଖସି ପଡ଼ିଥିଲା 8ଟି ବଗି। ସୌଭାଗ୍ୟବଶତଃ ବଗିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧାରଣାରୁ ତଳକୁ ଖସି ପଡ଼ିନଥିଲା। ଧକ୍କା ଯୋଗୁଁ ଆହତ ହୋଇଥିଲେ ମଧ୍ୟ କାହାରି ଜୀବନହାନି ହୋଇନଥିଲା। ଦୁର୍ଘଟଣା ପରେ ଯାତ୍ରୀଙ୍କ ଭିତରେ ଖେଳିଯାଇଥିଲା କୋକୁଆ ଭୟ। ଆରପିଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଲାଗିପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ପରେ ପରେ ଆରପିଏଫ୍, ରେଳବାଇ ପୋଲିସ, ଟାଙ୍ଗୀ ଥାନା ପୋଲିସ ପର୍ଯ୍ୟାୟକ୍ରମେ ପହଞ୍ଚି ରେସ୍କ୍ୟୁ ଅପରେସନକୁ କରିଥିଲେ ଜୋରଦାର। ପ୍ରଥମେ ଆହତମାନଙ୍କୁ ଟ୍ରେନ୍ ଭିତରୁ ବାହାର କରାଯାଇ ତଳକୁ ଅଣାଯାଇଥିଲା। ଉଦ୍ଧାର କାର୍ଯ୍ୟ ବେଳେ ଜଣେ ପୋଲିସ କର୍ମୀଙ୍କ କୋଳରେ ଥିବା ଏକ ଶିଶୁପୁତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
କେଉଁ ସମୟରେ ଆକ୍ସିଡେଣ୍ଟ ହେଲା ଆପଣ?
7:30।
ଆଚ୍ଛା, 7:30 ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କୋଉଠି, ଆପଣଙ୍କର ମୁଣ୍ଡଟା କୋଉଠି ବାଜିଲା?
ଫ୍ୟାନ୍ରେ ବାଜିଗଲା।
ଆଚ୍ଛା, ଫ୍ୟାନ୍। ତ ଟ୍ରେନ୍ର ସ୍ପିଡ୍ ଅଧିକା ଥିଲା ନା କମ୍?
ସ୍ପିଡ୍ କମ୍ ଥିଲା।
ମୁମ୍ବାଇରୁ ଆସୁଥିଲି ଭୁବନେଶ୍ୱର। ଆକ୍ଚୁଆଲି ଘନ କୁହୁଡ଼ି ଯୋଗୁରୁ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟାଙ୍ଗୀ ହସ୍ପିଟାଲ ନିଆଯାଇଥିଲା। ତା ଭିତରୁ ଗୁରୁତର ଅବସ୍ଥାରେ 15 ଜଣଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଥିଲା ସ୍ଥାନାନ୍ତର। ଯୁଦ୍ଧକାଳୀନ ଭିତରେ ଆହତମାନଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା ଏସ୍ସିବି ମେଡିକାଲରେ। ନିଜେ ଜରୁରୀକାଳୀନ ଅଧିକାରୀ ଉପସ୍ଥିତ ରହି ଚିକିତ୍ସାର କରିଥିଲେ ତଦାରଖ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ଭବାନୀଶଙ୍କର ଚୟନୀ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଯୋଗାଇ ଦେଇଛୁ। ବାହାର ରାଜ୍ୟର ମଧ୍ୟ କିଛି ଯେଉଁମାନେ ଆହତ ହେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। କିପରି ଭାବରେ ସେମାନେ ଜାଣିପାରିଲେ ନାହିଁ ଏବଂ ଆକ୍ସିଡେଣ୍ଟ ହେଲା, ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଟୋଟାଲ 15 ଜଣ ହେଲେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଏଠି ରହିଛି, ତାଙ୍କର ଚିକିତ୍ସା ଆଶୁ ଚିକିତ୍ସା ରହିଛି ଏବଂ ତାପରେ ଯଦି କିଛି ଦରକାର ହୁଏ ମଧ୍ୟ ତାକୁ ସ୍ପେଶାଲିଷ୍ଟମାନଙ୍କୁ ଅଛନ୍ତି।
ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ସେଇ ଟିମ୍ଟାକୁ ଆଲର୍ଟ କରିଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର surgery, orthopaedics, neuro surgery, cardiothoracic, ଆଖି ଆଉ ଡେଣ୍ଟାଲ ସର୍ଜନ, ଏମାନଙ୍କୁ ନେଇକି ଗୋଟେ ଟିମ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ସବୁ ପେସେଣ୍ଟକୁ ଦେଖି ସାରିଲେଣି। ସବୁ ପେସେଣ୍ଟମାନଙ୍କର କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛି।
ଯାତ୍ରୀମାନଙ୍କୁ କଟକ ଓ ଭୁବନେଶ୍ୱରରେ ପହଞ୍ଚାଇବା ପାଇଁ ରେଳବାଇ ପକ୍ଷରୁ 2ଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଜାରି କରାଯାଇଥିଲା ହେଲ୍ପଲାଇନ୍ ନମ୍ବର।
ସେପଟେ ଦୁର୍ଘଟଣାର ପ୍ରାୟ 3 ଘଣ୍ଟା ପରେ ଖୋର୍ଦ୍ଧାରୋଡ ଷ୍ଟେସନରୁ ଏକ ରେସ୍କ୍ୟୁ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ମରାମତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ଧଳ, ସନ୍ତୋଷ ବାରିକ, ପ୍ରବୀର ପ୍ରଧାନ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେମିତି ହେଲା ଟ୍ରେନ୍ ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କ'ଣ? ଏଥିପାଇଁ ଦାୟୀ କିଏ? କାହାର ଅବହେଳା ଯୋଗୁଁ ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍? ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି 400ରୁ ଅଧିକ ଯାତ୍ରୀ, ତଥାପି ଦୁର୍ଘଟଣା ଯେଉଁ ଢଙ୍ଗରେ ହୋଇଛି ତାହା ପଛରେ କେଉଁଠି ନା କେଉଁଠି ଗୁରୁତର ତ୍ରୁଟି ଏବଂ ଅବହେଳା ଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ, ଆଉ ତଦନ୍ତ କରିବେ ରେଳ ନିରାପତ୍ତା କମିଶନର।
ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ପଛର କାରଣ କ'ଣ? କାଳ ହେଲା ଘନ କୁହୁଡ଼ି ନା ଭୁଲ ସିଗ୍ନାଲ ଯୋଗୁଁ ମାଲବାହୀ ଟ୍ରେନ୍କୁ ପିଟିଲା ଏକ୍ସପ୍ରେସ? କୁହୁଡ଼ି ଯୋଗୁଁ ମାଲଗାଡ଼ି ପଛ ରେଡ୍ ଲାଇଟ୍ ଦେଖିପାରିଲେ ନାହିଁ ଏଲ୍ଟିଟି ଏକ୍ସପ୍ରେସର ଡ୍ରାଇଭର ନା ଦାୟିତ୍ୱହୀନ ଚାଳନାର ଏହା କୁପରିଣତି? ନିର୍ଗୁଣ୍ଡି ପାଖରେ ମାଲବାହୀ ଗାଡ଼ିକୁ ପିଟି ଏଲ୍ଟିଟି ଏକ୍ସପ୍ରେସର 8 ବଗି ଲାଇନଚ୍ୟୁତ ହେବା ଘଟଣାର ହେବ ଖୋଳତାଡ଼। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳ ବିଭାଗ। ଆସନ୍ତା 18 ତାରିଖରୁ କୋଲକାତା ଦକ୍ଷିଣ ପୂର୍ବ ସର୍କଲର ରେଳ ନିରାପତ୍ତା କମିଶନର ଅଭୟ କୁମାର ରାୟ କରିବେ ତଦନ୍ତ। କଟକ ରେଳ ଷ୍ଟେସନ ପାଖ ଅଫିସର୍ସ ରେଷ୍ଟ ହାଉସରେ ଚାଲିବ ତଦନ୍ତ। ଦୁର୍ଘଟଣା ସହ ଜଡ଼ିତ ଥିବା ଯେକୌଣସି ବ୍ୟକ୍ତି ଚାହିଁଲେ କମିଶନରଙ୍କ ପାଖରେ ଉପସ୍ଥିତ ରହି ମତ ରଖିପାରିବେ।
କୌଣସି ଦିଗକୁ ଛଡ଼ାଯିବ ନାହିଁ ଯେ ଏଇଟା କୁହୁଡ଼ି ଯୋଗୁଁ ହେଲା କି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲା କି କୌଣସି ସିଗ୍ନାଲ ଯୋଗୁଁ ହେଲା କି ମନୁଷ୍ୟକୃତ, ଏ ନେଇକି ସମସ୍ତ ବିଷୟ ସମସ୍ତ ଦିଗ ନେଇକି ଯାଞ୍ଚ ପ୍ରକ୍ରିୟାରେ ସବୁ ଜିନିଷ ଏଇ ଖୁବ୍ 2-3 ଦିନ ଭିତରେ ଜଣାପଡ଼ିଯିବ ପ୍ରାଇମେରୀ କ'ଣ ଘଟଣା ହେଇଛି, କାହିଁକି ହେଇଛି।
ଟାଙ୍ଗିରୁ ନିର୍ଗୁଣ୍ଡି ଭିତରେ ହୋଇଛି ଦୁର୍ଘଟଣା। ପ୍ରଶ୍ନ ଉଠୁଛି, ଏକ୍ସପ୍ରେସ ଆସୁଥିବା ଟ୍ରକ୍ରେ କିଭଳି ମାଲଗାଡ଼ି ଯିବା ପାଇଁ ମିଳିଥିଲା ଅନୁମତି? ଯଦି ମାଲଗାଡ଼ି ଯାଉଥିଲା ତେବେ ଏକ୍ସପ୍ରେସକୁ କିଭଳି ଦିଆଗଲା ସିଗ୍ନାଲ? ଟାଙ୍ଗିରୁ ନିର୍ଗୁଣ୍ଡି ପ୍ୟାସେଞ୍ଜର ହଲ୍ଟ ଭିତରେ ଗୋଟିଏ ଟ୍ରାକ୍ରେ ଏକ୍ସପ୍ରେସ ଓ ମାଲଗାଡ଼ି ଆସୁଥିଲା କେମିତି? ଅବସରପ୍ରାପ୍ତ ରେଳ ଅଧିକାରୀଙ୍କ ମତରେ ଏବେ ଅଟୋମେଟିକ୍ ବ୍ଲକ୍ ସିଗ୍ନାଲ ସିଷ୍ଟମ ଜୋନ୍ରେ ଗୋଟିଏ ଟ୍ରାକ୍ରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯାଆସ କରିପାରିବ, ଯାହା ପୂର୍ବରୁ ନଥିଲା। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ଅବଧି ସ୍ଥିର କରାଯାଇଥାଏ। ଲୋକମାନ୍ୟ ତିଲକ ଏକ୍ସପ୍ରେସ ଓ ମାଲଗାଡ଼ି ଭିତରେ କେତେ ଦୂରତା ଥିଲା ଓ କେତେ ସମୟର ଅବଧି ଥିଲା ତାହା ତଦନ୍ତ କରାଗଲେ ଜଣାପଡ଼ିବ।
ନହେଲେ କେମିତି ଆକ୍ସିଡେଣ୍ଟ ହେଲା? ତାହେଲେ ତ ସବୁ ଜିନିଷ ଠିକ୍ ଥାନ୍ତା। ଯେଉଁ ତ୍ରୁଟିଟା ରହିଛି ତାକୁ ଏନକ୍ୱାରି କରିବାକୁ ତଦନ୍ତ ସାପେକ୍ଷ ଦରକାର, କାରଣ କାହା ଯୋଗୁଁ ଏ ତ୍ରୁଟି ହେଇଛି ସେଇଟା ଆମେ ଏଇଠୁ କହିପାରିବା ନାହିଁ।
ଯଦି କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ଧରାଯାଏ, ତେବେ ସେହି ଟ୍ରାକ୍ରେ ବହୁ ପୂର୍ବରୁ କିଭଳି ଅନ୍ୟ ଏକ୍ସପ୍ରେସ ଓ ପ୍ୟାସେଞ୍ଜର ଟ୍ରେନ୍ ଯାଆସ କରୁଥିଲେ? ରେଡ୍ ସିଗ୍ନାଲ ଥିବା ସତ୍ତ୍ୱେ ଯଦି ଏଲ୍ଟିଟି ଡ୍ରାଇଭର ଆଗକୁ ବଢ଼ିଥିବେ ତେବେ ଏହା ଅକ୍ଷମଣୀୟ ଭୁଲ। ହଠାତ୍ ମାଲବାହୀ ଟ୍ରେନ୍କୁ ଦେଖି ଡ୍ରାଇଭର ଏମର୍ଜେନ୍ସି ବ୍ରେକ୍ ମାରିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଏଲ୍ଟିଟିର ବଗିଗୁଡ଼ିକ ଲାଇନଚ୍ୟୁତ ହେଲା ଏବଂ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 400 ଯାତ୍ରୀ। ରେଳ ନିୟମ ଅନୁସାରେ ଦୁଇ ଡ୍ରାଇଭରଙ୍କ ରକ୍ତ ନମୁନା ସଂଗ୍ରହ ସହ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ଧଳ, ସନ୍ତୋଷ ବାରିକ, ପ୍ରବୀର ପ୍ରଧାନ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉପସଭାପତିରୁ ସଭାପତି, ରାଜ୍ୟ ବିଜେପିର ମଙ୍ଗ ଧରିବେ ବରିଷ୍ଠ ନେତା ସମୀର ମହାନ୍ତି। ସବୁ ଚର୍ଚ୍ଚା ତର୍ଜମାର ଅବସାନ ଘଟାଇ ସମୀରଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଭାବରେ ମନୋନୀତ କରାଯାଇଛି। ସମୀରଙ୍କ ନେତୃତ୍ୱ ଉପରେ ମୋହର ଲଗାଇବା ସହ ସଭାପତି ଭାବରେ ତାଙ୍କର ନାଁ ଘୋଷଣା କରିଛନ୍ତି ଓଡ଼ିଶା ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ଥିବା ନରେନ୍ଦ୍ର ସିଂ ତୋମାର।
ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ରାଜ୍ୟ ବିଜେପିର ନୂଆ ସଭାପତି ହୋଇଛନ୍ତି ସମୀର ମହାନ୍ତି। ସମୀରଙ୍କୁ ସର୍ବସମ୍ମତ ମନୋନୟନ ସହ 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ଫେରିଛି ବିଜେପି ସଭାପତି ପଦ। ସଭାପତି ପଦ ପାଇଁ ଗୁରୁବାର ଆରମ୍ଭ ହୋଇଥିଲା ନିର୍ବାଚନ ପ୍ରକ୍ରିୟା। ଓଡ଼ିଶା ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ଥିବା କେନ୍ଦ୍ରୀୟ ନେତା ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ସବୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ସମୀର ମହାନ୍ତି। ତେଣୁ ସର୍ବସମ୍ମତ କ୍ରମେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ସମୀର ମହାନ୍ତି।
ବିଧିବଦ୍ଧ ଭାବେ ନୂଆ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ରାଜ୍ୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର।
सभी कार्यकर्ताओं ने मिलकर नामांकन के 6 नामांकन पत्र दाखिल किए। सभी नामांकन पत्रों की जांच की गई। सभी नामांकन पत्रों में पात्र कार्यकर्ताओं के द्वारा श्री समीर मोहंती जी के नाम को प्रस्तावित किया गया था। अन्य कोई नाम प्रस्ताव नहीं होने के कारण आज समीर मोहंती जी का नामांकन पत्र वैध भी पाया गया और एक तौर से वो अकेले हैं तो निर्विरोध निर्वाचित भी हो।
ନୂଆ ସଭାପତିଙ୍କ ନାଁ ଘୋଷଣା ପରେ ସମୀରଙ୍କୁ ବଧେଇ ଜଣାଇଛନ୍ତି ଦଳର ସବୁ ନେତା। ସମୀରଙ୍କ ନେତୃତ୍ୱରେ ଦଳ ଆହୁରି ଆଗକୁ ବଢ଼ିବ ଓ ସଂଗଠିତ ହେବ ବୋଲି କହିଛନ୍ତି ବିଦାୟୀ ସଭାପତି ବସନ୍ତ ପଣ୍ଡା। ବିରୋଧୀ ଦଳ ନେତାଙ୍କ ସହ ଦଳର ସବୁ ବରିଷ୍ଠ ନେତା ସମୀରଙ୍କ ନେତୃତ୍ୱ ଉପରେ ରଖିଛନ୍ତି ଦୃଢ଼ ଆସ୍ଥା।
ପାର୍ଟି ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଆହୁରି ଆଗକୁ ବଢ଼ିବ, ତୃଣମୂଳର ସ୍ତରରେ ସଂଗଠନ ସୁଦୃଢ଼ ହେବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ରଚନାତ୍ମକ କାର୍ଯ୍ୟକ୍ରମରେ ବି ଭାରତୀୟ ଜନତା ପାର୍ଟି ପଛରେ ରହିବ ନାହିଁ। ନିଶ୍ଚିତ ରୂପରେ ବିରୋଧୀ ଦଳକୁ ମୁକାବିଲା କରିବା ପାଇଁ, ତାଙ୍କର ସମସ୍ତ ପ୍ରକାର ସମାଜର ଆହ୍ୱାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ, ଏ ବିଶ୍ୱାସ ମୋର ଅଛି।
ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲିବ। ସେ ଭାରତୀୟ ଜନତା ପାର୍ଟିର ପ୍ଲାନିଂର କାର୍ଯ୍ୟକ୍ରମର ପ୍ଲାନିଂରେ ଆଗରୁ ଥିବା କାରଣ ଏବେ ରାଜ୍ୟ ସଭାପତି ହେଲେ ଆଉ କୌଣସି ରାଜ୍ୟ ଚଲାଇବା ପାଇଁ ଅସୁବିଧା ହେବ ନାହିଁ, କାରଣ ତାଙ୍କୁ ଅଭିଜ୍ଞତା ଅଛି।
ମୁଁ ଆଶା କରୁଛି ଆମେ ସମସ୍ତେ ଏକାଠି ହେଇକି ଆଜି ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ଆଉ କୁଶାସନର ଚିତ୍ର ଆଜି ଓଡ଼ିଶା ପ୍ରଦେଶକୁ କବଳିତ କରିବାକୁ ବସିଛି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ନୂଆ ଉର୍ଜା ନେଇକି ଆରମ୍ଭ କରିବୁ।
ଶୁକ୍ରବାର ଦିନ 10ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବେ ସମୀର ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ସମୀର ମହାନ୍ତିଙ୍କର ସାଂଗଠନିକ ଓ ରାଜନୈତିକ କ୍ୟାରିୟର ଉପରେ।
1959 ମସିହା ମେ 31ରେ ସମୀର ମହାନ୍ତିଙ୍କ ଜନ୍ମ। ଘର ଅବିଭକ୍ତ କଟକ ଜିଲ୍ଲାରେ। ପିତା ବିମଳ ଚରଣ ମହାନ୍ତି ଓ ମାତା ଶୈଳବାଳା ମହାନ୍ତି। ସମୀର ରହୁଛନ୍ତି ପୁରୁଣା ଭୁବନେଶ୍ୱରରେ। ଆଇନରେ ସ୍ନାତକ କରିଥିବା ସମୀର ଏବିଭିପିରୁ ଆରମ୍ଭ କରିଥିଲେ ଛାତ୍ର ରାଜନୀତି। 1977ରେ ଏବିଭିପିର ଯୁଗ୍ମ ସମ୍ପାଦକ ଭାବେ ଯୋଗ ଦେଇଥିଲେ। 1978ରେ ଖୋର୍ଦ୍ଧା ପିଏନ୍ କଲେଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। 1980ରେ ସମଗ୍ର ରାଜ୍ୟରେ ଏବିଭିପି ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସମୀର। 1980ରେ ଏବିଭିପିର ରାଜ୍ୟ ଉପସଭାପତି ହୋଇଥିଲେ। 1981ରେ ଏବିଭିପିର ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ ରହିଥିଲେ। 1983ରେ ଭାରତୀୟ ଜନତା ଯୁବ ମଞ୍ଚରେ ଯୋଗ ଦେଇଥିବା ସମୀର 1984ରେ ଏହାର ସାଧାରଣ ସମ୍ପାଦକ ହୋଇଥିଲେ। ସେତେବେଳେ ବୁର୍ଲାରେ 9 ଜଣ ଛାତ୍ରଙ୍କୁ ହତ୍ୟା ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନର ନେତୃତ୍ୱ ନେଇ 14 ଦିନ ପାଇଁ ଜେଲ୍ ଯାଇଥିଲେ ସମୀର ମହାନ୍ତି। 1985ରୁ 1995 ପର୍ଯ୍ୟନ୍ତ ବିଡିଏରେ ସହକାରୀ ସୂଚନା ଅଧିକାରୀ ଭାବେ ସରକାରୀ ଚାକିରି କରିଥିଲେ ସମୀର। ଏହା ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି, ଆଖୁ କ୍ରସର ବ୍ୟବସାୟୀ ସଂଘର ସଭାପତି, ପୌରାଞ୍ଚଳ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଭାବେ ନେତୃତ୍ୱ ନେଇଥିଲେ। 1995ରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ସମୀର। ସରକାରୀ ଚାକିରିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଭାବେ ସମୀରଙ୍କୁ ମିଳିଥିଲା ନିଯୁକ୍ତି। 2000 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିଥିଲେ। 2000ରୁ 2005 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସମ୍ପାଦକ ଭାବେ ସମୀରଙ୍କୁ ମିଳିଥିଲା ପଦୋନ୍ନତି। 2003ରେ ଭୁବନେଶ୍ୱର ପୌର ନିର୍ବାଚନରେ ଲଢ଼ି ଅର୍ଥ ଓ ଟିକସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରହିଥିଲେ। ଭୁବନେଶ୍ୱର ପୌର ନିଗମ କର୍ମଚାରୀ ସଂଘର ସଭାପତି ଭାବେ ଏପର୍ଯ୍ୟନ୍ତ ମଧ୍ୟ ସମୀର ଅଛନ୍ତି। ରାଜ୍ୟ ସମବାୟ ନିଗମର ସଭାପତି, ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଭାବେ ଅନେକ ସଂଗଠନର ନେତୃତ୍ୱ ନେଇ ଆସିଛନ୍ତି ସମୀର। 2009ରେ ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ ସମୀର। ଅନେକ ଥର ବିଭିନ୍ନ ଜିଲ୍ଲା ପାଇଁ ଦଳର ପ୍ରଭାରୀ ଦାୟିତ୍ୱ ତୁଲାଇଥିବା ସମୀର 2013ରୁ 2016 ଯାଏ ଦଳର ମୁଖପାତ୍ର ରହିଥିଲେ। 2016ରେ ସମୀରଙ୍କୁ ଦଳ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ଉପସଭାପତି ପଦ। ଏପର୍ଯ୍ୟନ୍ତ ଉପସଭାପତି ଭାବେ ରହିଆସିଥିଲେ Samir Mohanty. Bureau report, news 18 Odia.
ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏହି ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶ୍ରୀକ୍ଷେତ୍ର ଗସ୍ତ କରି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
510 କୋଟି ବ୍ୟୟ ଅଟକଳ ରହିଥିବା ଏହି ପ୍ରକଳ୍ପଗୁଡ଼ିକର ଖୁବ୍ଶୀଘ୍ର ଆରମ୍ଭ ହେବ, ନିର୍ଦ୍ଧାରିତ ସମୟରେ ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଅବସରରେ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡରର ଚିଠା ନକ୍ସାର ସମୀକ୍ଷା କରିବା ସହ କିଛି ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଝଟକିବ ଶ୍ରୀକ୍ଷେତ୍ର, ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଗୁରୁବାର ପୁରୀରେ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ଉଚ୍ଛେଦ ପରେ ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ବୁଲି ଦେଖିଥିଲେ। ଏହାପରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରୁ ବାହାରିବା ପରେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଚିଠା ନକ୍ସାକୁ ସମୀକ୍ଷା କରିବା ସହ କିଛି ପରିବର୍ତ୍ତନ ପାଇଁ ଦେଇଛନ୍ତି ପରାମର୍ଶ। ଫେବୃଆରୀ ସୁଦ୍ଧା ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ସବୁ ପ୍ରୋଜେକ୍ଟ ଉପରେ ଆମେ ଖଣ୍ଡୋଲାଇଟ୍ ଷ୍ଟୋନ୍ର ବ୍ୟବହାର କରୁଛୁ। ଖଣ୍ଡୋଲାଇଟ୍ ଷ୍ଟୋନ୍ ଯାହାକି ଆମର ପାରମ୍ପରିକ ଆର୍କିଟେକ୍ଚର ଅଛି, ସେଟାକୁ ଧରିକିରି ସବୁର ଡିଜାଇନ୍ କରାହେଉଛି। ମୋର ଆଶା ଅଛି କି ସବୁ ପ୍ରୋଜେକ୍ଟ ଗୁଡ଼ା ଥରେ ତିଆରି ହେଲା ପରେ ନିଶ୍ଚୟ 500 1000 ବର୍ଷ ପାଇଁ ସବୁବେଳେ ପୁରୀ ପାଇଁ ରହିବ।
ଶିଳାନ୍ୟାସ ହୋଇଥିବା 7ଟି ପ୍ରକଳ୍ପ ହେଲା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର, ସ୍ୱର୍ଗଦ୍ୱାର ନବୀକରଣ, ଜେଲ୍ ରୋଡ୍ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ, ଆହାର ଓ ମଧ୍ୟାହ୍ନ ଭୋଜନ ପାଇଁ ଅତ୍ୟାଧୁନିକ ସେଣ୍ଟ୍ରାଲାଇଜ୍ କିଚେନ୍। ଅବଢ଼ା ଯୋଜନାରେ ହେବାକୁ ଥିବା 2.3 କିଲୋମିଟର ଶ୍ରୀ ସେତୁ ପାଇଁ ଖର୍ଚ୍ଚ ହେବ 181 କୋଟି ଟଙ୍କା। ପ୍ରାୟ 190 କୋଟିର ବ୍ୟୟ ଅଟକଳ ରହିଥିବା 6 ତାଲା ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ରରେ 1000 କାର୍ ପାର୍କିଂର ସୁବିଧା ରହିବ। ଜେଲ୍ ରୋଡ୍ରେ ହେବାକୁ ଥିବା ମଲ୍ଟି ଲେଭେଲ ପାର୍କିଂରେ ରହିବ 350 ଦୋକାନ ଘର। 44.82 କୋଟିରେ ନବୀକରଣ ହେବାକୁ ଥିବା ପୌରସଂସ୍ଥାର 5 ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କୋଠାରେ 500 ଦୋକାନ, 400 କାର୍ ପାର୍କିଂ ସହ 300 କିଲୋୱାଟ୍ର ସୌରଶକ୍ତି ବ୍ୟବସ୍ଥା କରାଯିବ। ଶିଳାନ୍ୟାସକୁ ନେଇ ସହରବାସୀଙ୍କ ସମେତ ସେବାୟତ ଓ ପୁରୀର ନେତୃବୃନ୍ଦ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚୟ ପୁରୀ ସହର କିଛି ଗୋଟେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ କିଛି ଉନ୍ନତି କାର୍ଯ୍ୟକ୍ରମ ହେବ, ଯେଉଁଠାଇ ଭକ୍ତଙ୍କ ପାଇଁ ସୁବିଧା ହେବ ଆଉ ପୁରୀ ସହର ଲୋକମାନଙ୍କ ପାଇଁ ବି ସୁବିଧା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କର ଘୋଷଣା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି ଏବଂ ଯାହା ଯାହା ଘୋଷଣା କରିଥିଲେ ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା ତାର ଆଜି ଶୁଭ ସ୍ଥାପନ ଭିତ୍ତି ସ୍ଥାପନ କରାଯାଇଛି।
ଯେଉଁ ମଲ୍ଟି ଷ୍ଟୋରେଜ୍ ପାର୍କିଂଠୁ ଆରମ୍ଭ କରି ଶ୍ରୀ ସେତୁଠୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ପୁରୀର ବହୁବିଧ ଉନ୍ନତି ପାଇଁ ଆଜି ଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ମଧ୍ୟ ଏହା ଉଦ୍ଘାଟିତ ହେବ।
ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ନେଇ ବିଭାଗୀୟ ଅଧିକାରୀ ଆଶାବାଦୀ। ଆଉ ଏହି ପ୍ରକଳ୍ପ ହେବା ପରେ ବିଶ୍ୱ ଐତିହ୍ୟ ସହର ହେବା ଦିଗରେ ପୁରୀ ଆଉ ପାଦେ ଆଗେଇବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଣ୍ଟ ପୁରିଲା ପରେ କରେଣ୍ଟ କାଟ। ବିଲ୍ ପୈଠ କରିନଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଆଜି ଝଟକା ଦେଇଛି ସେସୁ। 9 ଜିଲ୍ଲାରେ ହୋଇଛି ବିଦ୍ୟୁତ୍ କାଟ। ହଜାରେରୁ ଅଧିକ ସଂଯୋଗ କଟିଥିବା ବେଳେ ଆଦାୟ ହୋଇଛି 4 କୋଟିରୁ ଅଧିକ ଟଙ୍କା। ଆଉ ଯେଉଁମାନେ କିସ୍ତିରେ ଟଙ୍କା ଦେବାକୁ ରାଜି ହୋଇଛନ୍ତି, ସେମାନଙ୍କୁ ଏବେ ନିସ୍ତାର ମିଳିଛି।
ସ୍ଥାନ ଭୁବନେଶ୍ୱର ଡମଣା ଛକ, ହୋଟେଲ ଏଲିନା ହବେସି, ମାଲିକ ତପନ କୁମାର ନାୟକ। ବକେୟା ବିଜୁଳି ବିଲ୍ 60,100 ଟଙ୍କା। ବାରମ୍ବାର ନୋଟିସ୍, ଖବରକାଗଜ ଓ ଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ବି ଢିଲା ମାରି ଚାଲିଥିଲେ ତପନ ନାୟକ। ବିଲ୍ ପୈଠ ନ କରି 3 ମାସରୁ ଅଧିକ ସମୟ ହେଲା ଚୁପ୍ ବସିଥିଲେ। ହେଲେ ହୋଟେଲରେ ବିଜୁଳି କାଟିଛନ୍ତି ସେସୁ ଟିମ୍। ଶୈଳଶ୍ରୀ ବିହାରର ଟାଙ୍ଗି ଟମାଟୋ ରେସ୍ତୋରାଁ ବି ସମାନ ଅବସ୍ଥା। ବିଲ୍ ବକେୟା 54,000 ଟଙ୍କା। ନୋଟିସ୍ ପରେ ବି ଚେତୁର ଥିଲେ ମାଲିକ। ତେଣୁ ସେସୁ ଟିମ୍ କାଟି ଦେଇଥିଲା ବିଜୁଳି। ଆଉ କରେଣ୍ଟ କାଟିବା ପରେ ମାଲିକଙ୍କ ଚେତା ପଶିଥିଲା। ସଙ୍ଗେ ସଙ୍ଗେ ଯୋଗାଡ଼ କରିଥିଲେ 25,000 ଟଙ୍କା। କିସ୍ତିରେ ବାକି ଟଙ୍କା ପୈଠ କରିବାକୁ ସମୟ ମାଗିବା ପରେ ପୁଣି ସଂଯୋଗ ହୋଇଥିଲା ବିଜୁଳି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଥିଲା ରାଜଧାନୀର ସ୍ଥିତି। ଭୁବନେଶ୍ୱର ସେସୁ ଅଧୀନରେ ଥିବା 3ଟି ଡିଭିଜନରେ 22ଟି ଟିମ୍ ଶତାଧିକ ପ୍ରତିଷ୍ଠାନରୁ କାଟିଥିଲେ ବିଜୁଳି।
ବାକି ବର୍ତ୍ତମାନ ବିଲ୍ ଅନୁସାରେ ଅଛି 64,000। ଅଲରେଡ଼ି ଆମର ହେଇଯାଇଥିଲା 70-80 ଥାଉଜେଣ୍ଡ ହେଇଯାଇଥିଲା। କିନ୍ତୁ କାହିଁକି ହେଇଥିଲା ନା, ଆମର ବିଲ୍ଟା ଆକ୍ଚୁଆଲି ମାନେ ଆମର ଯେଉଁ ମିଟରଟା ପଡ଼ିଯାଇଥିଲା। ଆମର ଆଭରେଜ୍ ବିଲ୍ 6-7 ହଜାର ଆସିବା କଥା, ସେ 12-13 ହଜାର ହେଇକି ପୁରା 3 ମାସରେ 60-70 ଥାଉଜେଣ୍ଡ ଆସିଗଲା।
ତେଣୁ ଆମର ଚନ୍ଦ୍ରେଶ୍ୱର ୱାନ୍ରେ ଦୁଇଟା ସ୍କ୍ୱାଡ଼ ଗଠନ କରାଯାଇଛି। ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ସେଣ୍ଟର ବିଡିଏ ସେପଟ ଲାଇନ୍ରେ କାମ କରୁଛି, ଆଉ ଗୋଟେ ଆମର ଏ ଡମଣା ଶୈଳଶ୍ରୀ ବିହାର ରୋଡ଼ ଏଠି କାମ କରୁଛି। ଏଠି ଆସିଲା ବେଳକୁ ଏବଙ୍କର 54,000 ଟଙ୍କା ବାକି।
ପିପିଲିରେ ବ୍ୟବସାୟିକ ପ୍ରତିଷ୍ଠାନକୁ ଝଟକା ଦେଇଛି ସେସୁ। ବିଲ୍ ପୈଠ କରିନଥିବାରୁ କରେଣ୍ଟ କାଟିଛି ସେସୁ। ପିପିଲି ସବଡିଭିଜନରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 4 କୋଟି 50 ଲକ୍ଷରୁ ଅଧିକ ଟଙ୍କା ବାକି ପଡ଼ିଛି। ତେଣୁ ଯେଉଁମାନେ ବିଲ୍ ଦେବେନି, ସେମାନଙ୍କ କରେଣ୍ଟ କଟାଯିବ ବୋଲି ରୋକଠୋକ ଶୁଣାଇ ଦେଇଛି ସେସୁ। ସେପଟେ ଖୋର୍ଦ୍ଧାରେ ମଧ୍ୟ ବିଦ୍ୟୁତ କାଟିଛି ସେସୁ। ବିଦ୍ୟୁତ ବିଚ୍ଛିନ୍ନ କରିବା ପାଇଁ ଖୋର୍ଦ୍ଧା ଡିଭିଜନରେ କାମ କରୁଛନ୍ତି 39ଟି ଟିମ୍। ସେଠାରେ 51,000 ଗ୍ରାହକଙ୍କ ଉପରେ 80 କୋଟିରୁ ଅଧିକ ଟଙ୍କା ବିଲ୍ ବାକି ପଡ଼ିଥିବା ଜଣାପଡ଼ିଛି।
କିଛି ତ ଇନଷ୍ଟ୍ରକ୍ସନ୍ ଦେବା ପରେ ହିଁ ଲାଇନ୍ କାଟିବା କଥା। ତେଣୁ ମୋର ସରକାରଙ୍କୁ ଅନୁରୋଧ କରୁଛି, କିଛି ସମୟ ଦିଆଯାଉ, ତାପରେ ବ୍ୟବସାୟୀ ଭାଇମାନେ ଆଗ ଷ୍ଟାଣ୍ଡ କରନ୍ତୁ, ତାପରେ ଇଲେକ୍ଟ୍ରିକ୍ ପଇସା ପଇଠ କରିବେ।
4000 କଞ୍ଜୁମରଙ୍କୁ ଆମେ ଟାର୍ଗେଟ୍ ରଖିଛୁ ପ୍ରଥମେ ଟଚ୍ କରିବାକୁ। ଆଉ ଯେଉଁମାନେ ଆମର ମ୍ୟାକ୍ସିମମ୍ କଞ୍ଜୁମର ଆମର ଅପଡେଟ୍ ଅଛନ୍ତି, ଅପଡେଟ୍ ପେଇ, ଆଉ ଆମେ ତା ଦେହରୁ ଫାଷ୍ଟ ସ୍କ୍ରୁଟିନି କରି କମର୍ସିଆଲ କଞ୍ଜୁମରକୁ ଇଏ କରୁଛୁ। ଆମର ମେନ୍ ଏମ୍ ନୁହଁ ଯେ ଡିସକନେକ୍ସନ୍ କରିବା, ଆମର ଦରକାର କଲେକ୍ସନ୍ ଆସିବା।
ଅନୁଗୁଳରେ ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଛି 109 କୋଟି ଟଙ୍କା। ତେଣୁ ସକାଳୁ ବୁଲି ବୁଲି ବକେୟା ବିଲ୍ ଆଦାୟ କରିବା ସହ ବିଲ୍ ନଦେଲେ ସଂଯୋଗ କାଟିଛନ୍ତି ସ୍କ୍ୱାଡ୍। ସେପଟେ କେନ୍ଦ୍ରାପଡ଼ାରେ ବି କଟାଯାଇଛି ବିଦ୍ୟୁତ କନେକ୍ସନ। ଦେୟ ଆଦାୟ କରୁଛନ୍ତି 47ଟି ସ୍କ୍ୱାଡ୍। ଆଉ ଦେୟ ନଦେଲେ କଟାଯାଉଛି ବିଦ୍ୟୁତ ସଂଯୋଗ। ଜଗତସିଂହପୁର ଜିଲ୍ଲାରେ ବି କନେକ୍ସନ କାଟିଛନ୍ତି ସେସୁର 27ଟି ସ୍କ୍ୱାଡ୍। ପ୍ରାୟ 28,000 ଲୋକଙ୍କୁ ନୋଟିସ୍ ଦିଆଯାଇ ବିଲ୍ ପୈଠ କରିବାକୁ କୁହାଯାଇଥିଲା। ହେଲେ ବିଲ୍ ନ ଦେବାରୁ ସଂଯୋଗ କଟାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଲୋକ ତ ପେମେଣ୍ଟ ଦେଉଛନ୍ତି, ଭୁଲ ଭଟା ବହୁତ ରହୁଛି, କିନ୍ତୁ ବଡ଼ ବଡ଼ ପୁଞ୍ଜିପତି ମାନେ, ତାଙ୍କର ଇଣ୍ଡଷ୍ଟ୍ରି ବାଲା, ସେମାନଙ୍କର ବହୁତ ଦୋକାନୀ ବାଲା, ସେମାନଙ୍କର ବିଲ୍ ବହୁତ ଲକ୍ଷ ଲକ୍ଷ ରହୁଛି। କିନ୍ତୁ ଗରିବ ଲୋକ 2000, 1000, 500 ରହିଲେ ବି ସେମାନେ ଲାଇନ୍ କାଟି ବସୁଛନ୍ତି। କିନ୍ତୁ ଏଇଟା ଭଲ ଜିନିଷ ନୁହେଁ।
ନେକ୍ସଟ ଫେଜ୍ରେ ଆମର ଯେଉଁମାନେ ହାଇ ଭ୍ୟାଲ୍ୟୁ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ବେସିକାଲି ଯେଉଁମାନଙ୍କର arrear more than 50,000 above କିମ୍ବା 1 ଲାଖ ଏବଭ୍ ଅଛି, ସେମାନଙ୍କ ଉପରେ ଆମେ କନସେନ୍ଟ୍ରେଟ୍ କରିବୁ।
ନୋଟିସ୍ ହେରିକା ଦେଲା ପରେ ଆମେ ଦେଖେଇଥିଲୁ, କହିଥିଲୁ ଯେ ମାଲିକଙ୍କୁ କହିଥିଲୁ। ମାଲିକ କହିଲା ପରେ କହିଥିଲେ ଯେ ଆମେ ଆସିଲା ପରେ କଥାବାର୍ତ୍ତା ହେବା ପାଇଁ କହିଥିଲେ। 85,000 ଟଙ୍କା ଅଛି, ଆସିଲା ପରେ ମାଲିକ ଆସି ହଁ ଲାଇନ୍ ତାପରେ ଲାଇନ୍ କାଟି ଦେଇଛନ୍ତି। ଆଉ
ଯେମିତି ଆମକୁ ନିର୍ଦ୍ଦେଶ ମିଳିଛି, ଆମେ ଆଜି ଆଗ ପ୍ରଥମ ଫାଷ୍ଟ ଫେଜ୍ରେ ଖାଲି କମର୍ସିଆଲ ଆଣ୍ଡ ହାଇ ଭ୍ୟାଲ୍ୟୁ କଷ୍ଟମରକୁ ଡିଲ୍ କରୁଛୁ, ତାପରେ ଆମେ ଡୋମେଷ୍ଟିକ୍ କଞ୍ଜ୍ୟୁମରକୁ ଦେଖିବୁ। କମର୍ସିଆଲ କଞ୍ଜ୍ୟୁମର ପାଖାପାଖି 4500 ଅଛନ୍ତି, ସିଙ୍ଗଲ ଫେଜ୍ ଆଉ ଥ୍ରୀ ଫେଜ୍ ମିଶିକି, ଆଉ ତାଙ୍କ ଉପରେ ପ୍ରାୟ 4.5 କୋଟି ଭଳିଆ ବାକି ଅଛି।
ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ବିଜୁଳି କଟାଯାଉଛି। ଖୁବ୍ ଶୀଘ୍ର ଅନ୍ୟ ଉପଭୋକ୍ତାଙ୍କ ଘରେ ବିଜୁଳି କଟାଯିବ ବୋଲି କୁହାଯାଇଛି। Bureau report, news 18 Odia.
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।